ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜି ହେଉଛି ଦୀପାବଳି। ଆଜି ଆମେ ଜାଣିବା ଏହି ଦୀପାବଳିରେ ସାଇବାବାଙ୍କୁ ଦୋକାନୀମାନେ ତେଲ କ'ଣ ପାଇଁ ଦେଲେନି। ଆଉ ଦୀପାବଳି ଆମ ହିନ୍ଦୁମାନଙ୍କର ବହୁତ ଗୋଟେ ବଡ଼ ପର୍ବ। ଏଇ ଦୀପାବଳି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ସୀତା ମା ଅଯୋଧ୍ୟାକୁ ଫେରି ଆସିଥିଲେ। ବହୁତ ପ୍ରଥା ରହିଛି ଆମର ଦୀପାବଳିରେ, ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ। ସାଇବାବା ସବୁଦିନ ମସଜିଦରେ ଦୀପ ଲଗାଇବାକୁ ବହୁତ ଭଲ ପାଉଥିଲେ। ସବୁଦିନ ବାବା ଦୀପ ଲଗାଉଥିଲେ ଆଉ ଦୋକାନୀକୁ ଯାଉଥିଲେ, ତେଲ ନେଇକି ଆସୁଥିଲେ ଆଉ ଦୀପ ଲଗାଉଥିଲେ। ସବୁ ଦୋକାନୀମାନେ ମିଶିକି କଥା ହେଇକି କହିଲେ, ଆଜି ଆମେ ବାବାଙ୍କୁ ତେଲ ଦେବାନି। ସମସ୍ତେ ମିଶିକି କଥା ହେଲେ। ଯେତେବେଳେ ବାବା ତେଲ ପାଇଁ ଦୋକାନୀମାନଙ୍କ ପାଖକୁ ଗଲେ ତ ଦୋକାନୀମାନେ ତେଲ ଦେଲେନି। ଆଉ ବାବା ସେଇଠୁ କ'ଣ କଲେ ନା, ବାବାକୁ କେତେ କଥା କହିଲେ ଆଉ ବାବା ସେଇଠୁ ପଳେଇ ଆସିଲେ। ପଳେଇ ଆସିକି ସାଇବାବା କ'ଣ କଲେ ନା, ସେ ଯେଉଁ ଡବାରେ ଟିକେ ତେଲ ଥିଲା ତାକୁ ପିଇଦେଲେ। ସେ ତେଲକୁ ପିଇଦେଲା, ପିଇକି ସେ ପାଣିରେ ଢାଳିଦେଲେ ଆଉ ସେଇଥିରେ ଦୀପ ଲଗେଇଲେ। ଆଉ ରାତି ସାରା ଦୀପ ଯେତେବେଳେ ଜଳୁଥିବାର ସମସ୍ତେ ଦେଖିଲେ, ସେ ଦୋକାନୀମାନେ ସବୁ ଲୁଚିକି ଥାଆନ୍ତି ବାବା କ'ଣ କରୁଛନ୍ତି ସେଇଟା ଦେଖିବା ପାଇଁ। ଆଉ ରାତି ସାରା ତ ଦୀପ ଜଳିଲା, ଆଉ ସମସ୍ତେ ଆସିକି ବାବାଙ୍କ ପାଦ ତଳେ ପଡ଼ିଲେ ଆଉ କ୍ଷମା ମାଗିଲେ। ଆଉ ସାଇବାବା ତାଙ୍କୁ କହିଲେ, ଏମିତି ଜୀବନରେ କେବେ ବି ତୁମେମାନେ ଭୁଲ କରିବନି। ସାଇବାବାଙ୍କୁ ଶିରିଡ଼ିରେ ରହିଥିଲା ଅବସ୍ଥାରେ ବହୁତ ହଇରାଣ କରୁଥିଲେ। ବାବାଙ୍କୁ ତ ପ୍ରଥମେ ପଥର ମାଡ଼ ଖାଇକି ସ୍ୱାଗତ କରାଯାଇଥିଲା। ଏମିତି ଦୀପାବଳିର ବହୁତ ପ୍ରଥା ରହିଛି। ଆମ ପରମ ଆରାଧ୍ୟ ଶ୍ରୀ ସାଇବାବା ଦୀପ ଲଗେଇବାକୁ ବହୁତ ଭଲ ପାଉଥିଲେ। ଏଇ କାହାଣୀଟିକୁ ଯିଏ ଶୁଣିବ ତାର ସମସ୍ତ ପ୍ରକାର ମଙ୍ଗଳ ହେବ। ଆଜି ଦୀପାବଳିରେ ଏଇ କାହାଣୀକୁ କେବେ ବି ଶୁଣିବାକୁ ଭୁଲିବେନି। ଓମ୍ ସାଇରାମ।